ହାଏ ସାଙ୍ଗମାନେ, ମୁଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ଜଣାଇବେ। ସାବିତ୍ରୀ ବ୍ରତ ଥିଲା ଆଉ ତେଣୁକରି ଉପାସ ଥିଲା। ଆଜି ଟିକେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ଲାଗି ରୁହନ୍ତୁ। ମୋ ଦେହ ଯେହେତୁ ଟିକେ ଭଲ ନଥିଲା, ମୁଁ ଜମା ଭିଡ଼ିଓ ପକାଇ ପାରୁନଥିଲି, କାରଣ ମୋ ମୁଣ୍ଡ କ'ଣ ହେଉଛି, ମୋ ଛାତି ପେନ୍ କରୁଛି। ହେଲେ ବି ଆଉ ସେଇଥିରେ ସମସ୍ତେ ମୋତେ କହିଲେ, ଆଉ ମୋ ସବୁ ଛୁଆ ପିଲା ଯେତେ ସବୁ ଆଉ ମୋତେ କହିଲେ କି ଆଉ କ'ଣ ପାଇଁ ଭିଡ଼ିଓ ପକାଉନୁ? କିନ୍ତୁ ମୋ ଦେହ ଖରାପ କଥା ମୁଁ କାହାରିକି କୁହେନି। ମୁଁ ନିଜେ ଅତିଶୟ ହେଲେ ମୁଁ ଜଣାଏ, ନହେଲେ ମୁଁ ନିଜେ ନିଜ ଦେହରେ ମାରିଦିଏ। ଆଉ ତେଣୁକରି ଚାଲନ୍ତୁ, ଆଜି ଉପାସ ପରଦିନ କ'ଣ କ'ଣ କରୁଛି, ପାଟିକି କେମିତି ଲାଗିବ ଟିକେ ଭେଣ୍ଡି ଖଟା କରିବା, ଆଉ ପାଟିକି ଟିକେ ଖଟା ଖଟା ଭଲ ଲାଗିବ। ଚାଲନ୍ତୁ, ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଜି ଜହ୍ନି ଆଳୁ ଟିକେ ପୋସ୍ତ କରିବି। ଆଉ ଏଇ ଭେଣ୍ଡି ଏମିତି କାଟିକି ରଖିଛି, ଆକୁ ଆମ୍ବୁଲ ଦେଇକି ଝୋଳ କରିବି। ଆଉ ଏଇ ଭେଣ୍ଡି ଆକୁ ଏତିକି କାଟିଛି ମୁଁ, ଆକୁ ମସଲା ଦେଇକରି ଟମାଟର, ଏଇ ଭେଣ୍ଡି ଆଳୁ ଟମାଟର ଦେଇକରି ତାକୁ ଟିକେ କ'ଣ କୁହନ୍ତି ତାକୁ, ମସଲା ନା ଭଜା ହେଇଥିବ ନା ଝୋଳ ରହିଥିବ, କିଛି ନଥିବ, କରିକି କେମିତି ଦେଖାଉଛି। ଆମେ ଭେଣ୍ଡି ଚଟପଟାକୁ, ତେଣୁକରି କିଏ କ'ଣ କହୁଥିବ ମୁଁ ଜାଣିନି। ତାପରେ ଚାଲନ୍ତୁ, କଢ଼େଇରେ ଦେଖନ୍ତୁ ତେଲ ପକାଇ ଦେଇଛି। ତେଲ ପକାଇଦେଲେ ଆମେ ଆଗେ ଭେଣ୍ଡି ଭାଜି ନେବା। ଅଲଗା ଅଲଗା କରିକି ଭାଜିବି, ଯେହେତୁ ମୁଁ ଦୁଇ ରକମର ଭେଣ୍ଡି କରିବି, ତେଣୁକରି ଆଗେ ଏଇ ଥାଳି ଭେଣ୍ଡିଟାକୁ ପକାଇକି ଭାଜି ନେବା। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ, ଆଉ ଟିକେ ଲୁଣ ଅଳ୍ପ ଟିକେ ଦେବା, ଅଳ୍ପ ଟିକେ ଦେଇଦେବା। ତାପରେ ତାକୁ ଟିକେ ତାର ଲାଳୁଆ ଅଂଶ ଯିବା ପାଇଁ ତାକୁ ଟିକେ ଭାଜିବା। ବେଶୀ ପୁରା ଭାଜିବାନି, ଖାଲି ଟିକେ ଜଷ୍ଟ ଲାଳୁଆ ଅଂଶ ଯିବା ଭଳିଆ ତାକୁ ଭାଜିବା। ଦେଖନ୍ତୁ, ଭେଣ୍ଡି ଏମିତି ଭାବରେ ଇଏ ହେବା, କାରଣ ଆଲୁଅ ପଡ଼ୁନି। କିନ୍ତୁ ଏମିତି ଭେଣ୍ଡି ଆମେ କାଢ଼ି ନେବା। କାଢ଼ି ନେଇକି ତାପରେ କଡ଼େଇ ବସେଇବା। କଡ଼େଇ ବସେଇକି ଆମେ ତେଲ ଟିକେ ଦେବା, ଅଳ୍ପ ତେଲ ଦେବା, କାରଣ ଭେଣ୍ଡିଟା ଭାଜିଥିଲୁ ତେଲରେ। ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲା ବେଳେ ପଞ୍ଚ ଫୁଟଣ ଲଙ୍କା ପକାଇବା। ତେଲ ଗରମ ହେଇଗଲାଣି, ଏବେ ପଞ୍ଚ ଫୁଟଣ ଲଙ୍କା ଆମେ ଏଠି ପକାଇଦେବା। ଏବେ କ'ଣ କରିବା, ଏମିତି ଯେଉଁ ଆଳୁ ଆମେ କାଟିକିରି ଛୋଟ ଛୋଟ ରଖିଥିଲେ ତାକୁ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ଦେବା। ଭେଣ୍ଡି ସବୁ ଆଳୁକୁ ଦେଖିକି ଲୁଣ ଦେବା। ଦେଖନ୍ତୁ, ଆଳୁ ଏମିତି ଟିକେ 1 ମିନିଟ୍ କି 2 ମିନିଟ୍ ଟିକେ ସନ୍ତୁଳି ଦେଇଥିଲେ, ତାପରେ ଆମେ କ'ଣ କରିବା, ଏବେ ମସଲା ଦେବା। ମସଲା ମାନେ ସୋରିଷ କଞ୍ଚା ଲଙ୍କା ବାଟିଛି ଦେବା।
ଅଛି ସେଠି। ପାଣି ଦେବା। ଆଳୁ ସିଝିବା ପାଇଁ ଆମେ ପାଣି ଦେବା। ଆଳୁ ସିଝିବ। ତା ଟମାଟୋ ଦେବା। ତାକୁ ଢଙ୍କେଇ ଦେବା। ଆଳୁ ସିଝି ସାରିଲେ ତାକୁ ଭେଣ୍ଡି ଦେବା। ଦେଖନ୍ତୁ, ଆଳୁ ଏମିତି ଟିକେ ଟିକେ ସିଝି ଆସିବ। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଭାଜିକି ରଖିଛୁ ଭେଣ୍ଡି, ତାକୁ ପକାଇଦେବା। ପକାଇ ଦେଇକି ତାକୁ ପାଣି ପୁରା ପାଣି ଶୁଖେଇଦେବା। ଦେଖନ୍ତୁ, ଏଇଭଳିଆ ଶୁଖିଲା ଶୁଖିଲା, ଆଉ ଟିକେ ପୋଡ଼ ପୋଡ଼ କରିକିରି ଆଉ ଟିକେ ପାଣି ମରେଇଦେବା। ତାପରେ ତାକୁ ଓହ୍ଲେଇବା। ଦେଖନ୍ତୁ, ଏଇଭଳିଆ ଆମେ କରିକି ତାକୁ ଏବେ ବାହାର କରିଦେବା। ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ କଡ଼େଇ ବସେଇଦେଲି। ମୁଁ ଜହ୍ନି ଯେମିତି ପୋସ୍ତ କରେ, ଏଇ ଜହ୍ନି ଆଳୁ ଏମିତି ଛୋଟ ଛୋଟ କରିକି କାଟିଛି, ତାକୁ ଏବେ ସେମିତି କରିନେବି। କଡ଼େଇ ବସେଇଦେଲି, କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ଆମେ କ'ଣ କରିବା? ଲଙ୍କା ଦୁଇଟା ଦେଇଦେବା, ଟିକେ ପଞ୍ଚ ଫୁଟଣ ଦେଇଦେବା। ତାପରେ ଏଇ ଯେଉଁ ଜହ୍ନି ଆଳୁ କାଟିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଜହ୍ନି ପରିମାଣକୁ ଦେଖିକି ଆମେ ଲୁଣ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଦେଇଦେଇକି ଜହ୍ନି ଟିକେ ସାଙ୍କୁଳିଲା ପର୍ଯ୍ୟନ୍ତ, ଟିକେ ନରମା ହେଇଯିବ ଏବଂ ଜହ୍ନିରୁ ଦେଖିବେ କେତେ ପାଣି ବାହାରି। ସନ୍ତୁଳିକିରି ତାପରେ ମସଲା ଦେବା। ଚାଲନ୍ତୁ ସନ୍ତୁଳିବା। ଦେଖନ୍ତୁ, ଜହ୍ନିର ଏତିକି ପାଣି ବାହାରିଲାଣି। ଆମେ ଜହ୍ନିରେ ଆଉ ପାଣି ଦେବାନି, କାରଣ ଜହ୍ନିଟା ହେଉଛି ପାଣି ବାହାରିବା ଜିନିଷ, ପାଣି ଜିନିଷ। ଆମେ ଆଉ ପାଣି ଦେବାନି। ସେଇଥିରେ ଆମେ ଯେଉଁ ପୋସ୍ତ ଆଉ କଞ୍ଚା ଲଙ୍କା ସବୁ ବାଟିକି ରଖିଛୁ, ତାକୁ ଦେଇଦେବା। କ'ଣ? ଆକୁ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ଏମିତି ଢଙ୍କେଇ ଘୋଡ଼େଇ ଘୋଡ଼େଇକିରି ରାନ୍ଧିବା। ହେଇ ରାନ୍ଧି ସାରିଲା ପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏମିତି ପାଣି ପୁରା ଶୁଖିଲା, ଆଉ ଟିକେ ଶୁଖିଲା କରିଦେବା। ଶୁଖିଲା କରିଦେଇ ସେ ମେଞ୍ଚା ମେଞ୍ଚା ଜହ୍ନିରୁ ପାଣି ଏତେ ବାହାରିଲା, ଏତେ ବାହାରିଲା, ସେ ପାଣି ଏପର୍ଯ୍ୟନ୍ତ ପୁରା ଶୁଖିଲା ଶୁଖିଲା ହେଉନି। ହେଲା, କ'ଣ କରିବା? ଏମିତି ପୁରା ପାଣି ମରିଗଲେ ତାକୁ ଘାଣ୍ଟି ଘୁଣ୍ଟା ଦେଇକିରି ଓହ୍ଲେଇବା। ଆଉ ଟିକେ ପାଣି ମରିଯାଉ। ଦେଖନ୍ତୁ, ଏମିତି ପୁରା ଶୁଖିଲା ହେଇଗଲା। ତାକୁ ଏବେ ବାହାର କରିଦେବା। ବାହାର କରିଦେଇକିରି ଏବେ ଭେଣ୍ଡି ଆମ୍ବୁଲ ଖଟା କରିବା।
ଦେଖନ୍ତୁ, ଏମିତି କାଢ଼ିଦେବା। ପଖାଳ ସାଙ୍ଗରେ ବି ଖାଇପାରିବେ, ଯିଏ ଗରମ ଖାଇବ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଆକୁ ଖାଇପାରିବେ। ଦେଖନ୍ତୁ, ଏବେ କଡ଼େଇ ବସେଇଦେଲି ଆଉ କଡ଼େଇରେ ତେଲ ପକାଇଦେଲି। ତେଲ ପକାଇ ଦେଇକରି ଟିକେ ଏକାଥରେ ଫୁଟଣ ଦେଇଦେବା। ଗୋଟା ଲଙ୍କା 2ଟା ଦେବା, ପଞ୍ଚ ଫୁଟଣ ଦେବା। ଯେଉଁ ଗରମ ପଡ଼ୁଛି। ତାପରେ ଭେଣ୍ଡି ପକାଇଦେବା। ଭେଣ୍ଡିରେ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ପକାଇଦେବା। ଟିକେ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଓଲଟ ପାଲଟ କରିକିରି ତାପରେ ଆମେ ତା ଦେହରେ ସୋରିଷ, ଲଙ୍କା, ଜିରା ଗୁଣ୍ଡ ସବୁ ଦେଇଦେବା ଆଉ ଆମ୍ବୁଲ ଦେଇଦେଇକି ତାକୁ ସିଝେଇବା। ଦେଖନ୍ତୁ, ଏମିତି ଟିକେ 2 ମିନିଟ୍ ଆମେ ଟିକେ ନାଡ଼ି ନୁଡ଼ା ଦେଲୁ। ତାପରେ ଏବେ ମସଲା ଦେଇଦେବା। ଯେମିତି ପରିମାଣରେ ପାଣି ଦେବା, ସିଝିକିରି ସେ ତରକାରୀ ହେଇସାରିଲା ବେଳକୁ ଠିକ୍ ଯେତିକି ଝୋଳ ରହିବା କଥା ରହିବ। ଦେଖନ୍ତୁ, ମୁଁ ଏତିକି, ମୋର ଟିକେ ଝୋଳ ଟିକେ ଅଧିକା ଖାଇଥାଏ। ଆଉ ଏ 2ଟା ଆମ୍ବୁଲ ତାକୁ ବି ପକାଇଦେବା। ପକାଇ ଦେଇକି ତାକୁ କ'ଣ କରିବା, ଢାଙ୍କଣା ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗଡ଼ିଛି ଆଉ ଆମ କୁନି ପୁଅ ସେ କହୁଛି, ମୁଁ ଡଙ୍ଗା ଗୋଟେ ତା ଭଉଣୀ ତିଆରି କରିଦେଇଛି ଜରିରେ, କାଗଜ ଜରି ମିଶେଇକି। କହୁଛି ମୁଁ ଡଙ୍ଗା ବନ୍ଧରେ ଯାଇକି ଭସେଇବି। ଡଙ୍ଗା ବନ୍ଧରେ ଭସେଇବୁ, ଯେଉଁ ଖରା ହେଉଛି ସେ କାନ୍ଦୁଛି ଆଉ ଡଙ୍ଗା ଭସେଇବ ବୋଲିକି। ତେଣୁ କରିକି ଖରାରେ ମୁଁ ଆମ ଝିଅମାନଙ୍କୁ ଡାକୁଛି, ଆଉ ଛୁଆଟା କାନ୍ଦୁଛି, ତାକୁ ଟିକେ ନେଇକି ଯାଅ, ସେ ପାଣିରେ ଡଙ୍ଗାଟା ଭସେଇ ଦେଇକି ଆସିବ। ଚାଲନ୍ତୁ ଦେଖିବା କେମିତି ସେ ଡଙ୍ଗାଟା ପାଣିରେ ଭସଉଛି।
Later that same evening.
ଗୋଡ଼ ଧୋଇଲାଣି ଧାନ। ଦେଖ, ଦିଦି ଗୋଡ଼ ଧୋଉଛି। ତୁ ଧୋଇବୁ ନା? क्या हुआ?